ଗଞ୍ଜା ରୋଷେଇଟା ଆଜି ହବ। ବଢିଆ ଦେଶୀ କୁକୁଡ଼ା ବ୍ୟବସ୍ଥା ହେଇଗଲା। ଜୟରାମ ଭାଇ, thank you ଭାଇ, ପୁରା ଅଲଗା ପ୍ରକାର। ଚଲ, ବର୍ତ୍ତମାନ ଦେଓମାଳିରୁ ଓହ୍ଲେଇବା ପରେ ଦେଶୀ କୁକୁଡ଼ା ଯୋଗାଡ଼ ହେଇଗଲା ଭାଇ। ଯିବା, ଦେଶୀ କୁକୁଡ଼ାଟେ ବନେଇବା ଆଉ ପୁରା ଦେହରେ ଯେତେ ସାରା କ୍ୟାଲୋରିଜ ଲୁଜ କରୁଛୁ, ପୁଣି ଆଉଥରେ ଗୁଡ କ୍ୟାଲୋରିଜ କୁ ନେଇଯିବା। Let's go. Ready ତ?
ହଁ, ପୁରା ରେଡି।
ରେଡି ତ? ୟୋ ଭାଇ, ଏବେ ଘର ଭିତରକୁ ଆସିଲୁ, କଙ୍କଡା ସବୁ ଆମ ଇଏରୁ ହାଣ୍ଡିରୁ ବାହାରିକି ଘର ଯାକ ଖେଳି ହେଇଛନ୍ତି। ଡେଫିନେଟ ଏବେ ଗୋଟେ କାନ୍ଥ କଡ଼ରେ ଅଛି। ମୁଁ ବହୁତ କଷ୍ଟରେ ପ୍ୟାନରେ ଧରିକି ତାଙ୍କୁ ସବୁ ବାହାର କରୁଛି। ଥିବ ଦେଖିବୁ ଏଇଠି କୋଉଠି ଦେଖିବି ଭାଇ, ଭିତରକୁ ପଳେଇ ଆସ ଦେଖିବା। ଏ ଦେଖ ଭାଇ, ଏ ଭାଇ କୁଆଡେ ପଳା। କାହାକୁ କଙ୍କଡା ଧରି ଆସେନି, ତାପରେ ଯାହା ହଉଛି ଅବସ୍ଥା। ଆଉ ଆଜା ଆଜା ଆଜା, ହେଇଛି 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 ହେଇଛି। ତୁ ତ ମରିଯିବୁ ରେ ଏତେ ଉଞ୍ଚାରୁ ପଡିଲେ। ଭାଙ୍ଗିଗଲା କି ତାଙ୍କ? ନାଇଁ, ଉଲ୍ଟି ପଡିଛି। କେତେ ଜୋର ଯାଉଛି।
ଏ ପଶିଗଲା।
ଏବେ I ଗଲା। ରବି, ତାପରେ ତାପରେ।
ଆବେ, ଏଇଠି ବଡଟା ବଡଟା ପଳେଇଲା ପଳେଇଲା।
କୋଉଠି ଗଲା ସେ? ବଟ ବାହାର କରିଦେଲ ତୁମେ?
ଆବେ, ଏଇଠି ଥିଲା ପରା।
ଏ ଭାଇ, ତାକୁ ଏଇନା କେମିତି ଧରିବ? ରହିଯା, ରହିଯା, କିଛି କରନି, କିଛି କରନି। ରହିଯା, ଧଲ। ଲାଇଟ୍ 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 ଅନ୍ କରିବାକୁ ପଡିବ। କିଛି କରନି, ରହିଯା, ଏଇଟା ଉଠିଦେ। ରହିଯା, କିଛି ଗୋଟେ ବାଡି ଫାଡି ଆଣ ଭାଇ। ମୁଁ ତ ଗେଓ, ସେ ତ ପଳେଇଲା, ଭିତରକୁ ପଳେଇଲା ଭାଇ। ଭାଇ, ଆଉ ଗୋଟେ ପୁରା ମେନ୍ ଟା ତା ଭିତରୁ ଗଳେଇଛି, ଆଉ ତା କାଢିବା ପାଇଁ ହେଲେ ଆମକୁ ସବୁ ଜିନିଷ ସାଇଡ କରିବାକୁ ପଡିବ। ଖାଲି ସେତିକି କି ଆହୁରି ଗୋଟେ ଅଛି ଭାଇ, ସେ ପୁରା ଗ୍ୟାସ ସିଲିଣ୍ଡର ସାଇଡରେ ପଶିଛି, ତାକୁ କେମିତି ବାହାର କରିବୁ ସିଏ ଆଉ ଗୋଟେ ଟେନସନ। ମାନେ ଆପଣ ମାନେ ଭାବୁଥିବେ କି ଇଏ କଙ୍କଡା ତ ଆମେ ଖାଇ ଦେଇଥିଲୁ, ଇଏ ଆଉ କଙ୍କଡା କୋଉଠୁ ଆସିଲା? ପୁଣି ଲାଷ୍ଟ ନାଇଟ୍ କଙ୍କଡା ଧରା ଯେ ସେଇ କଙ୍କଡା ଘରକୁ ଯିବେ ବୋଲି ଆସିଥିଲା। ଏଇଟା ମୋ ବ୍ୟାଗ ଭିତରେ ଅଛି। ଆଉ କେମିତି ଆଣିବୁ ସେ କଥା। ସ୍କେଲ ବେଲ ନାହିଁ କିଛି? ସ୍କେଲ, ବାଡି କିଛି ଗୋଟେ?
ସେଇ।
ଇଏ ଆଗ ବାହାରିଛି, ତାପରେ ଏମାନେ ସବୁ କୋଉଠି?
ଆଉ ଗୋଟେ ସେଇଠି ଅଛି, ସେଇଠି ଅଛି। ସେଇ ବଡଟା ଅଛି।
ସିଏ ତ ସେ ଭିତରେ କେମିତି ପଶିଲା?
ପଶିଯାଇଛନ୍ତି, ବାହାରି ପାରୁନାହାନ୍ତି।
ଏବେ ବାହାରି ଥିଲା, ସାଉଣ୍ଡ ଶୁଣିକି ପୁଣି ପଳେଇଲା।
ରହିଯା, ରହିଯା, ଏଇଥିରେ।
ବାସ୍ ବାସ୍ ବାସ୍, ସେଇଟା ବଢିଆ।
ନା, ସେଟା ଅସର ଲାଗେନି।
ଆରେ ଭାଇ, ଏଇଟାରେ ହିଁ ହବ।
ଏ ଭାଇ।
ସେ ତ ନାହିଁ ୟା ଭିତରେ। ହଁ, ଇଏ ବହୁତ ବଳିଆଟା, ୟା ବଳ ପ୍ରବଳ। ସତେ ଖୋଲ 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 ଖୋଲ।
ଇଏ ପଡିଲା।
ଦେଖ କେତେ ବଡଟା ଖାଲି ଦେଖ। ଓ ଓ ଭାଇ, ମିଶନ ଅବର୍ଟ କରୁଛୁ ବର୍ତ୍ତମାନ ପାଇଁ।
କମ୍ପ୍ଲିଟ।
ଏବେ ଆମେ ଦେଶୀ କୁକୁଡ଼ା ରୋଷେଇ କରିବା ପାଇଁ ଯାଉଛୁ। ନମସ୍କାର, welcome back to the channel. ବିଶ୍ୱାସ ସମସ୍ତେ ବହୁତ ବଢିଆ ଅଛନ୍ତି। ଦେଓମାଳିରୁ ଫେରିବା ପରେ ଘରକୁ ଆସିଲା ବେଳକୁ ଦେଖିବେ ଭିତରେ କଣ ନା କଙ୍କଡା ମାନେ ଖେଳୁଛନ୍ତି। ଏଠି ଆକୁ ଗ୍ରାଉଣ୍ଡ ବନେଇ ଦେଇଛନ୍ତି। ହାଣ୍ଡିରେ ତାକୁ ଚାପିକି ଯାଇଥିଲୁ, ବଟ୍ କେମିତି ସେ ବଡ କଙ୍କଡାଟା ଟିକେ ଖଟପଟ ବଳୁଆଟା ନା, ସେ ଖୋଲି ଦେଇଛି। ତା ପଛେ ପଛେ ତା ସାଙ୍ଗମାନେ ସବୁ ବାହାରି ଯାଇଛନ୍ତି। ତାପରେ ପୁଣି ହାଣ୍ଡିର ଢକ୍କନଟା ସାଇଡ ହେଇଯାଇଛି, ଯାହାଫଳରେ କି ଆଉ ବାକି ମାନେ ବାହାରି ପାରୁନାହାନ୍ତି। କୁଇଁ ଗୁଡା ଭିତରେ ବଡ ବଡ ବାହାରେ। ମାନେ ଭାବନ୍ତୁ, ଆମେ ରାତିରେ ଶୋଇଥିବା, ଜାଗା ଅଜାଗାରେ ଆସିକି କଚ କାଚ ସରିଲା। ଆଉ ଏବେ ଆମେ ଏମିତି ହାତ ଯୋଡୁଛୁ, ତାପରେ ଆମେ ଏମିତି ହେଇଥାନ୍ତୁ ଭାଇ, ସେଟା ମୁଁ ଭାବିବା ପାଇଁ ଚାହୁଁନି। ୱେଲ୍, ଜୋକ୍ସ ଆପାର୍ଟ, ଭାବୁଛି ଏଇ ଯୋଉ ଥ୍ରିଲଟା ଆରମ୍ଭ ହେଲା ଘର ଭିତରକୁ ଏଣ୍ଟ୍ରି ମାରୁ ମାରୁ, ଆଗକୁ ଆମେ ଖାଇବାଟା ବି ସେତିକି ଏନ୍ଜୟ କରିବା। ଟାଇମ ବହୁତ ହେଲାଣି, ଟିକେ ଏଠି ଆସନ୍ତୁ ଭାଇନା। ପ୍ରଶାନ୍ତ ଭାଇ, ଆଜି ଫାର୍ଷ୍ଟ ଟାଇମ ପାଇଁ ପ୍ରଶାନ୍ତ ଭାଇ ଆମର ଆଜି ଭିଡିଓ ବନଉଛନ୍ତି। ପ୍ରଶାନ୍ତ ଭାଇ, ତମ ସାଙ୍ଗକୁ ତମେ ଟିକେ କହୁନ, ସେ ଘରଟାକୁ ଏତେ ସୁନ୍ଦର କରିକି ରଖିଛି।
ଏବେ ଟିକେ ହେଲେ କ୍ଲିନ କରୁଛନ୍ତି, ଆଗରୁ ଆହୁରି ବହୁତ ଖତରନାକ ଥିଲା, ପୁରା ଜଙ୍ଗଲ।
ପୁରା ଜଙ୍ଗ। ସେ ସମ୍ବଳଟା ସେଇଠି, ତାକୁ ଟିକେ ସାଇଡ କରିବାକୁ ପଡିବ। ଓ ଭାଇ, ମଜା ଆସିଗଲା। ରୋଷେଇ କରିବା, ଖାଇବା, ଆଉ ପୁଣି ଘରକୁ ବି କାଲି ସକାଳେ ବାହାରିକି ଯିବାର ଅଛି। ବହୁତ ବୁଲିଦେଲେ ପୁରା ଦେଓମାଳି ଫେମାଳି ସବୁ କଭର। ଆଉ ଯୋଉ ବାକି ଜାଗା ଗୁଡ଼ା ରହିଗଲା, ଏବେ ବର୍ଷା ହଉଛି, ତେଣୁ ସେଫ୍ ନୁହେଁ। ରୋଡ କନଷ୍ଟ୍ରକ୍ସନ ଠିକ ସେ ହେଇନି, ତେଣୁ ଯିବାଟା ବେଶୀ ଭଲ ନୁହେଁ। ତେଣୁ ଆମେ ଯିଏ ଗଲୁନୁ। ନେକ୍ସଟ ଟାଇମ୍ ବହୁତ ଜଲ୍ଦି ଆସିବୁ, ସେତେବେଳେ ଆମେ ମଜା କରିବୁ। ଦେଖନ୍ତୁ, ଟମାଟୋ ପୁରା କୁଚ କୁଚ କରି କଟା ହେଇଗଲା। ଏପଟେ ଆମେ ବସେଇଛୁ ଖେଚଡି। ଏପଟେ ଆଜ୍ଞା ଦେଶୀ କୁକୁଡ଼ା ପାଇଁ ପୁରା ଏଇଟା ଖେଚଡି ପାଇଁ କରୁଛ?
ନା ନା, ଏଇଟା ଖେଚେଡି ପାଇଁ।
ଦେଶୀ କୁକୁଡ଼ା କେତେବେଳେ କରିବ?
ପନିର ପ୍ରେସର ମାରିବା ନା, ଟାଇମ ନାହିଁ ଆଉ।
କଙ୍କଡ଼ାଟା ଘରକୁ ନେଇକି ଯିବା।
ହଁ, ନେଇଯାଅ।
ଗନ୍ଧେଇବ ଗାଡ଼ିଟା।
ନାଇଁ, ମୁଁ ସଫା କରିଦବା।
ହେଁ?
ଗୋଟେ ଯୋଉ ମରିଯାଇଛି ନା, ସେ ଯୋଉ ମଲାଟାକୁ ଉଠେଇଦବା, ବାକି ଗୋଟା ସ୍ପ୍ରେ ମାରିଦବା, ପାଣି ସଫା ହେଇକି ଗାଧେଇ ଯିବେ, ଗାଧେଇକି ନେଇଯିବେ, ବଳି ପକେଇବା ପାଇଁ ନବା।
ଚାଲ ହଉ, ଭାଇ ପ୍ରିପେୟାର କରିଥାନ୍ତୁ। ଏଇଠି ଏଇଟା ପ୍ରିପାରେସନ ଚାଲୁଥାଉ। ମୋର ଏଇନା ଦାୟିତ୍ୱ ହଉଛି ମୁଁ ରୁମ୍ କ୍ଲିନ୍ କରିଦେବି। ଆଉ ରୁମ୍ କ୍ଲିନ୍ କରିଦେଲେ କଣ ନା ଜଣା ବି ପଡିଯିବ ଯଦି ଆଉ କିଏ କୋକଡ଼ା ଫୋକଡ଼ା ଥିବ କୋଉଠି ବି, ସେ କେକଡ଼ା ମହାରାଜକୁ ଆମେ ବାହାର କରିନେବୁ। ଯଦି ନଥିବେ ତାହେଲେ ରୁମ୍ କ୍ଲିନ୍ ହେଇଯିବ, ଏପଟେ ରୋଷେଇ ହେଇଯିବ। ତାପରେ ମୁଁ ଦେଶୀ କୁକୁଡ଼ାଟା ଯେତେବେଳେ ବନେଇବା ସେତେବେଳେ ଆପଣମାନଙ୍କୁ ଦେଖେଇବି। ସେଇଠି ପ୍ରଶାନ୍ତ ଭାଇ କୁ ଆମେ କାମରେ ଲଗେଇ ଦେଇଛୁ, ସେ ମସଲା ବଟାବଟି କରୁଛନ୍ତି ଜଣେ ରୋଷେଇ। ଠିକ ଅଛି, ଚଳିବ ତ?
କିଛି ଅସୁବିଧା ନାହିଁ।
ୱାଓ, ଇଏ ହେଇଗଲା ଭାଇ ଆମର ଖେଚୁଡ଼ି ରେଡି। କିଛି ସମୟ ପରେ ୟାର ପାଣି ଗୁଡ଼ାକ ପୁରା ଡ୍ରାଏ ହେଇଯିବ, ଶୁଖିଗଲା ପରେ ଇଏ ପୁରା ମସ୍ତ ହେଇଯିବ। ଆମ ପାଖରେ ଦେଶୀ ଘିଅ ନାହିଁ, ତେଣୁ ଗୋଟେ ଯୁଗାଡ଼, ଯୋଉ ବଟର ଅଛି ତାକୁ ୟା ଦେହରେ ପକେଇଦବୁ। ପୁରା ଅଧା ବଟର ଯାଉ ୟା ଭିତରେ, ପଡ଼ିଯା ପଡ଼ିଯା। ଓ ଭାଇ, ବଟର ଗାଧୁଆ ହେଇଗଲା। ତେଲ ଗରମ କରାହେଇଯାଇଛି, ଆଉ ତେଲ ଗରମ କରାହବା ପରେ କଟା ଚାଲିଛି ରଞ୍ଚ ରଞ୍ଚ ରଞ୍ଚ, ପୁରା ଏକ ପରେ ଏକ।
ଏପଟେ ଜିଞ୍ଜର ଗାର୍ଲିକ ପେଷ୍ଟ ପଡିଛି।
କୋଉଠି?
ବଟା ହେଇକି ରଖା ହେଇଛି।
ସେଟା ତ ବଟା ହେଇକି ରଖା ହେଇଛି। ଅଦା ରସୁଣ ପେଷ୍ଟ ବଟା ହେଇଛି। ଇଏ ଆଜ୍ଞା ଦେଶୀ କୁକୁଡ଼ା ପୁରା ସ୍କିନ୍ ବାଲା, ବଢିଆ ଦିଶୁଛି ନାଇଁ? କଣ ପକେଇବ ଆଗ? ଲଙ୍କା। ଚାଲ। ଓ ଲଙ୍କା ମାନେ ପୁରା ଡିଙ୍ଗା ତା। ଓ ଭାଇ, ବହୁତ ବଢିଆ।
ଆଉ ଟିକେ ଲଙ୍କା ଦବା।
ସତ କହୁଛି, ଏ ପିଆଜ ଆଉ ଲଙ୍କା ପଡିଗଲା ପରେ ସେଇ ଯୋଉ ବାସ୍ନାଟା ବାହାରେନି ପୁରା ଗ୍ୟାସରୁ, ଅସମ୍ଭବ ବାସ୍ନା ଭାଇ, ବହୁତ ସୁନ୍ଦର। ଭାଇମାନେ କ୍ଷମା କରିବେ, କାହିଁକି ନା ରୋଷେଇ ଘରଟା ସେତେ ଭଲ ନୁହେଁ ଯେତିକି ଭଲ ଆପଣମାନେ ଭାବୁଛନ୍ତି ହେଇଥିବା କଥା। ଭାବୁଛି ଆପଣମାନେ ଯୋଉଟା ଅଛି ସେଇଟା ହିଁ ଦେଖିବା ପାଇଁ ପସନ୍ଦ କରିବେ। ତେଣୁ ଆମେ କିଛି ଫାନ୍ସି ଆଉ ନ କରେଇକି ଯାହା ଅଛି, ଯେମିତି ଅଛି, ଯୋଉଟା ଭଲ ଲାଗୁଛି ସେମିତି ହିଁ ଆପଣମାନଙ୍କୁ ଦେଖଉଛୁ। ତ ବୁଝିପାରୁଥିବେ ବ୍ୟାଚଲର ଘରର କଥା ଆଉ। ଅଲରାଇଟ୍, ବର୍ତ୍ତମାନ ଟାଇମ୍ ବାহ, ଏଇ ଯୋଉ ସ୍ପେଶାଲ ମସଲା ଅଛି ପିଆଜ ଆଉ ଧଣିଆର, ତାକୁ ଆମେ ୟା ଦେହରେ ମିଶେଇ ଦେଲୁ। ବାহ, ମାନେ ସୋରିଷ ତେଲର ପିଆଜ ବ୍ରାଉନ ହେଇଯିବା ପରେ ଦିଆଗଲା ଏଇ ସ୍ପେଶାଲ ମସଲା ଆଜ୍ଞା, ଯୋଉଟା କି ହଉଛି ପିଆଜ ଆଉ ଧଣିଆ ପତ୍ର। ଉଫ୍, ସେ ପକେଇବା ଅଦା ରସୁଣ ପେଷ୍ଟ। ବର୍ତ୍ତମାନ ଇଏ ପଡିଲା ଆଗ କାଶ୍ମୀର ଲଙ୍କା ଗୁଣ୍ଡ, ତା ଦେହରେ ପଡିଲା ଏଇଟା କଣ?
ଧନିଆ ଗୁଣ୍ଡ।
କହୁନ ଗୋଟେ ଗୋଟେ ବଡ ପାଟିରେ।
ତମେ କୁହ।
ହଉ, ଆରେ ଯେମିତି ହେଲେ ମୁଁ ଜାଣିପାରୁନି ନା, ତମେ କହୁନ, ଚୁପ୍ ହେଇକି ରହିଯାଉଛ।
ଏଇ ହଁ, ଠିକ ଅଛି, ଠିକ ଅଛି।
ଭିଡିଓଟା ସିଙ୍କ ହଉନି। ଆଚ୍ଛା, କାଶ୍ମୀରୀ ଲଙ୍କା ଗୁଣ୍ଡ ଏଥିରେ ପଡୁଛି। ଇଏ ପୁରା ଶୁଖିଗଲାଣି ଭାଇ, ତା ଦେହରେ କଣ ପାଣି ଫାଣି ପଡିବ? ଓକେ, ପକା। କାଶ୍ମୀରୀ ଲାଲ ମିର୍ଚ ତା ଦେହରେ ପଡିଲା।
କାଶ୍ମୀର 2 ଚାମଚ ପଡିଲା। ଧନିଆ ଗୁଣ୍ଡ 2 ଚାମଚ, ଜିରା 1.5 ଚାମଚ ପାଖାପାଖି ଟିକେ ପକେଇଦବା, ହଳଦୀ ଟିକେ ପକେଇଦବା। କଣ ସଲ୍ଟ ପଡିଲା?
ଲୁଣ ପଡିନି ଏଯାଏ।
ପଡିଲି ପରା।
ଲୁଣ ପଡିନି।
ଲୁଣ ପକେଇନି କି? ଲୁଣ ପଡିଲା।
ହଁ, ପାଣି ମିଶେଇବୁନି ତା ଦେହରେ?
ନା, ପାଣି ମିଶେଇବନି।
ଶୁଖିଲା ପକେଇବୁ ପୁରା? ସେଠି ତ ପୁରା ଡ୍ରାଏ ହେଇଗଲାଣି।
ଡ୍ରାଏ ତମ ଇଚ୍ଛା ପୂରଣ କରିବା ପାଇଁ ମୁଁ ଟିକେ ପାଣି
ପାଣି ମୋ ଇଚ୍ଛା ପୂରଣ କରିବା ପାଇଁ? ଆରେ ଯୋଉଟା ଆବଶ୍ୟକତା ଅଛି ସେଇଟା କର। ଇଏ ଆଜ୍ଞା ମିଶେଇଦେଲୁ ପାଣି ଭଲ ଭାବରେ ପୁରାପୁରି, ଆଉ ଗୋଟେ ବଢିଆ ତିଆରି ହେଲା ଏଇଟା ପେଷ୍ଟ। ଏଇଟା ମନେ ରଖନ୍ତୁ, ଏଇଟା ଆପଣମାନେ ଏମିତି ପକେଇ ଦଉଥିବେ, କିନ୍ତୁ ଅଲଗା ଜାଗାରେ ଏମିତି ତାକୁ ବନେଇକି ତାକୁ ଯଦି ପାଣି ଦେଇକି ଗୋଳେଇକି ପକେଇବେ, ତାହେଲେ ସେ ସମସ୍ତେ ଭଲ ଭାବରେ ସମୀକରଣ ଭାବରେ ମିଶିଯିବେ।
ସେମିତି ପଡିଯିବ।
ସମାନ୍ତରାଳ ହଁ।
ସେମିତି ପକେଇଲେ ମସଲାଟା ପଡିଯିବ।
ଡ୍ରାଏ ଡ୍ରାଏ ପକେଇଲେ ନାଇଁ?
ପଡିଲେ ଗନ୍ଧ ହବ।
ଆଉ ଏମିତି ପକେଇଲେ ପୋଡିବନି ଆଉ କଣ, ପାଣିଟା ହିଟ୍ ଅବଜର୍ଭ କରିନବ। ଏଇଟା ପଡିଲା। ଓ, ଇଏ ଆସିଲା ନା ଏବେ କଲର, ମସ୍ତ ପୁରା। ଖାଲି ମସଲାଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଧୀରେ ଧୀରେ। ବର୍ତ୍ତମାନ ଟିକେ ଚିପ୍ସ ନବା, ଆଲୁ କା ଚିପ୍ସ। ଆଣ୍ଡ ଏଇ ଚିପ୍ସ ଦେହରେ ଆମେ ରଖିବୁ କିଛିଟା ପିଆଜ ଆଉ ଅଳ୍ପ ଟିକେ ଧନିଆ ପତ୍ର। ଏଇ ପିଆଜ ବାଲା ଜିନିଷରେ ଅଲରେଡି ଲେମ୍ବୁ ପଡି ହେଇକି ଅଛି। ଦେଖାଯାଉଛି କେତେ ବଢିଆ, କେତେ ସୁନ୍ଦର। ଆଣ୍ଡ ଆକୁ ଖାଇବାର ଅଛି। ପରଫେକ୍ଟ ସାଲସା ହେଇଗଲା ଭାଇ, ମଜା ଆସିଗଲା। ଦେଖନ୍ତୁ, ଇଏ ବର୍ତ୍ତମାନ ପୁରା ହେଇଯାଇଛି ଡ୍ରାଏ, ପାଣି ସରିଯାଇଛି, କଲର ଆସିଯାଇଛି। ମିଶେଇବା ୟା ଦେହରେ ଟମାଟୋ। କାହିଁକି ମିଶେଇବା ଟମାଟୋ ହତେ?
ଡ୍ରାଏ ହେଇଛି ନା, ଟମାଟୋ କୁକ୍ ହବ ପୁଣି ତା ଭିତରେ ମିଶିକି।
ତା ପାଣିରେ ମସଲାଟା କୁକ୍ ହବ ଆଉ ସବୁ ଗୁଡାକ ଭଲ ଭାବରେ ମିଶିଯିବ। ଚାଲ, ତାପରେ ଭଲ ଭାବରେ କଷିବା। ଦେଖନ୍ତୁ, ପୁରା ଏକଦମ ଡ୍ରାଏ କାଠୁଆ ହେଇଗଲାଣି ମସଲାଟା। ପାଖାପାଖି ଆମେ 10 ମିନିଟ କଷିଲୁ, ଆଉ କଷିବା ପରେ ବର୍ତ୍ତମାନ ସମୟ ହେଇଯାଇଛି କଣ?
ଚିକେନ ପକେଇବା, ଦେଶୀ କୁକୁଡ଼ା।
ଚମତ୍କାର ପୁରା। ଓହୋ ହୋ, ତାପରେ ତାକୁ ଭଲ ଭାବରେ ଗୋଳେଇବାର ଅଛି, ମାନେ ପୁରା କଷିବାର ଅଛି। 15 ମିନିଟ କଷିବା ପରେ ଦେଖନ୍ତୁ, ଇଏ ହଉଛି ରଙ୍ଗ, କେତେ ସୁନ୍ଦର ଦେଖାଯାଉଛି। ପୁରା ବଢିଆ କାଠୁଆ କାଠୁଆ ଚିକେନ ହେଇଯାଇଛି, କିଛି ଜଣା ପଡୁନାହିଁ। ବର୍ତ୍ତମାନ ଆମେ ପକେଇବା ୟା ଦେହରେ ପାଣି। ଗରମ ପାଣି ପଡିଗଲା। ଦେଖନ୍ତୁ, ୟା କଲର ବର୍ତ୍ତମାନ 2 ମିନିଟରେ ଏମିତି ଆସିଗଲାଣି, ଉପରକୁ ତେଲ ଆସିବା ଆରମ୍ଭ ହେଲାଣି। ବର୍ତ୍ତମାନ ସମୟ ବୋଧେ ପ୍ରେସର ଦବାର। ଆଉ ଟିକେ ଝୋଳ କରାହବ ନା?
ନାଇଁ, କଷା କଷା।
କଷା କଷା।
ଟିକେ ମୋଟା ମୋଟା ଝୋଳ।
ଚલો ହଉ, ଦିଆ ହେଇଗଲା। ସିଟି ମାରିବା ପାଇଁ ଆକୁ ବର୍ତ୍ତମାନ ଛାଡ଼ି ଦିଆହବ।
ଆମେ ୟାକୁ ବସେଇବା ଚୁଲି ଉପରେ 20 ମିନିଟ୍।
20 ମିନିଟ ଚୁଲି ବସେଇବା।
ତିନିଟା ଚାରିଟା ସିଟି ମାରିବା।
ଧୀମା ଆଞ୍ଚରେ 10 ମିନିଟ୍, ହାଇ ଆଞ୍ଚରେ 15 ମିନିଟ୍।
କଣ କଣ କଣ?
ଗୁରୁ କହିଲେ।
ପଛଆଡେ ତମ ଚଢିଟା ଦେଖାଯାଉଛି, ସେଟା ସାଇଜ କର। ପ୍ରେସରରେ ତ ଆମେ ବର୍ତ୍ତମାନ ବସେଇଦେଲୁ। ବର୍ତ୍ତମାନ ତାକୁ ଆମେ ଛାଡ଼ି ଦେଇଛୁ କିଛି ସମୟ। ସେ ଗୋଟେ ସିଟି ପୁରା ଜୋରେ ମାରିବ, ସେକେଣ୍ଡ ସିଟିଟା ବି ଜୋରେ ମାରିବ, ତାପରଠୁ ସବୁ ଧୀମା ଆଞ୍ଚରେ ସିଟି ମରା ହବ। ଟୋଟାଲ କେତେଟା ସିଟି ମରା ହବ?
ଚାରିଟା।
ଚାରିଟା ସିଟି ଆମେ ତାକୁ ଦବୁ। ଚାରିଟା ସିଟି ପରେ ଆମର ଦେଶୀ ଚିକେନ ହେଇଯିବ ରେଡି। ଖେଚୁଡ଼ି ଭାତ, ଦେଶୀ ଚିକେନ ଖାଇବା ସାଲାଡ ସହିତ କେତେ ବଢିଆ ଲାଗିବ। ଅପେକ୍ଷା କରନ୍ତୁ ଆଉ କେତେ ସମୟ ପାଇଁ। ପାଖାପାଖି 5ଟା ସିଟି ମାରିବା ପରେ ଇଏ ହଉଛି ଭିତରର ଅବସ୍ଥା। ପ୍ରେସର କୁକର ଭିତରେ ଏମିତି ଚିକେନ ଆଜ୍ଞା ହେଇଛି। ଇଏ ଆସିଲା ଭାଇ ଖିଚୁଡ଼ି, ପୁରା ଖିଚୁଡ଼ି ନା ହାଲିମ?
ଆଙ୍କ ଏଠି ବନ୍ୟା ହେଇଛି।
ଖିଚୁଡ଼ି ସେଥିପାଇଁ ଆମେ ଖାଉଛୁ ଭାଇ। ଆସିଲାର 5 ଦିନ ହେଇଗଲାଣି, ଖାଲି ବର୍ଷା ହିଁ ହଉଛି।
ଇଆଡ଼େ କାଇଁ ଦଉଛ?
ତେଣୁକରି ଖିଚୁଡ଼ି ସେ 3-4 ଦିନ ରଖି।
ଆରେ ତଳେ କାହିଁ ଲୋକ ଲେମ୍ବୁଟା ଏତେ ଅସନା ଜାଗାରେ ରଖନ୍ତି ତଳେ।
ଏଇଟା ଖାଇବ କି?
ହଁ, ମୁଁ ଖାଇବି।
ଆବେ ଏମିତି ଖାଇବ ନା?
ନା, ମୁଁ ଯେମିତି ମୁଁ ଖାଇବି।
ଚିପୁଡ଼ିବ ନା ନା ଚାଟିବ ତାକୁ? ଗୁରୁଦେବ କରୁଛନ୍ତି ମାନେ ଭଲ ଖରାପ ଟା ଭଲ।
ଇଏ ଗୁରୁ ଗୁରୁ ଡାକିକି ଗୁରୁର ମାରିବା ଲୋକ ହଉଛି ଇଏ ହେଲା।
ଗୁରୁ ସେମିତି କରିପାରିବ ଗୁରୁଦେବ?
କହିପାରିବ।
ହଉ, କାଲି ସକାଳୁ କଥାବାର୍ତ୍ତା। ଏଇ ଭିଡିଓ ତ କୁଆଡେ ଯିବନି ନା, କଥାବାର୍ତ୍ତା ସକାଳୁ ଲାଗିଯିବ ସିପୁ।
ସକାଳୁ ଉଠେଇକି ମତେ ନେଇକି ଯିବ ଆଗେ ସେ Local market.
କିଛି? ଖାଅ ଆମ୍ବ ଭାତ।
ଆଗ ରାତିରେ ମାଲିସଟା ହଉ, ତାପରେ ଆଉ ଯାହା କଥା। ଓ ଭାଇ, ଦେଶୀ ଚିକେନ ଟା ଦେଖନ୍ତୁ କେତେ ବଢିଆ ଦେଖାଯାଉଛି। ରହିଯା, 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 ହଲାନି।
ଯେନ୍ଟା କଣ ବାହାରୁଛି।
ଏ ଭାଇ, ଦେଶୀ କୁକୁଡ଼ା ଆସିଲା ଝୋଳ ସହିତ।
ସେଟା ଖାଇଲେ ଦେହ ଖରାପ। ସାଧା ଖାଇ।
କିଏ କହୁଛି?
ଗ୍ରୀନ୍ ଭେଜିଟେବଲ ଜାଗା କେତେ ଭଲ।
ବାह, ବଢିଆ ବାସ୍ନା, ମାନେ ପୁରା ଅଲଗା ପ୍ରକାର ଲାଗୁଛି। କେମିତି କଣ ହେଇଛି ପ୍ରଶାନ୍ତ ଭାଇ?
ଗଜବ ଭାଇ।
ଓ।
ଭାଇ, ମସ୍ତ ହେଇଛି ଭାଇ।
ଆରେ କୁହ କୁହ, କେମିତି ଲାଗିଲା?
କେମିତି ଲାଗୁଛି କୁହ? ଭଲ ଲାଗୁଛି ଭାଇ।
ଖାଲି ଭଲ ଲାଗୁଛି?
ଆଉ 2 କିଲୋ କଣ ଦବ? 2 କିଲୋ କଙ୍କଡା।
ନାଇଁ, ଆଜି ଯଦି କଙ୍କଡା ନ ଧରିବ, ଆମ ଯୋଉଟା ଚାଲିଯାଇଛନ୍ତି, ଇହଗତିକୁ ପ୍ରାପ୍ତ ହେଇଛନ୍ତି, ତାଙ୍କର ଶୂନ୍ୟସ୍ଥାନ କିଏ ପୂରଣ କରିବ?
ଆମେ କରିବା ଆଉ।
ହଁ, ପରଫେକ୍ଟ, ଠିକ ବୁଝୁଛ ତମେ।
ସ୍ୱୟଂ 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 ସ୍ୱୟଂ
ସତ୍ୟ ଭାଇ, ତମକୁ ଦେଶୀ କୁକୁଡ଼ା ଭଲ ଲାଗୁଛି ନା ଆଉ ଖେଚୁଡ଼ି?
ଗୁରୁ।
ଖାଇଲ ଖାଇଲ ଖାଇଲ। ଦେଖିବା।
ଟିକେ ବାଇଟ୍ ନିଅ।
ଓ।
ଖିଚୁଡ଼ି ବଢିଆ ଅଛି ନା ଗୁରୁଦେବ? ଗୁରୁ, ସତ ଖିଚୁଡ଼ି ବଢିଆ ଅଛି ନା?
ମଝି ଗୋଡରେ ଯୋଉ ଆଶୀର୍ବାଦ ନେଲ, ମତେ ଭାରି ବଢିଆ ଲାଗିଲା।
ଏ ସତରେ ଶୁଭମ ଭାଇ, ମୁଁ ତ ଆଇଁଷ ଖାଉନି, କିନ୍ତୁ ଖିଚୁଡ଼ିଟା ବହୁତ ବଢିଆ ଅଛି ଗୁରୁଦେବ।
ଚମତ୍କାର। ଦେଖିବା, ଖାଇଲେ ହିଁ ଜଣା ପଡିବ। ମୁଁ ଏପର୍ଯ୍ୟନ୍ତ ଖାଇନି, ଖାଇବା ଚାଲନ୍ତୁ। ଖାଲି ଏତିକି ନୁହେଁ, ୟା ସାଙ୍ଗରେ ଏଇ ଯୋଉ ଚିପ୍ସଟି ଅଛି, ଯାହାକୁ ଆମେ ସାଲସା ବନେଇକି କେତେ ସମୟ ପୂର୍ବରୁ ଖାଉଥିଲୁ, ତାକୁ ବି ମିଶେଇବା, ତାହେଲେ ସିଏ ଆଜ୍ଞା ଜବରଦସ୍ତ ଲାଗିବ। କଦଳୀ ଚିପ୍ସଟା ଉଡ଼ିଯାଇଥିଲା ମୋର ୟା ପୂର୍ବ ବ୍ଲଗ ଯୋଉଟାକି ଆପଣ ଦେଖିଥିବେ। ଆକୁ ଖାଇବା। ସମସ୍ତେ କହୁଛନ୍ତି ଖେଚୁଡ଼ି ବହୁତ ବଢିଆ ହେଇଛି। ହଁ, ଏଇଟା କୋଉଠି ଦେଲ ପୁରା ଫଟୋ ନିଏ। ପ୍ଲାଟର ହେଇଛି ରେଡି, ଖାଇବା ଆଉ ଦେଖିବା। ଖାଲି କେବଳ ଖେଚୁଡ଼ି ଖାଇବା ଆଗ, ମଜା ଆସିଲା। ଆଉ ଖେଚୁଡ଼ି କେବେ ଏକା ଖାଇବା କଥା ନୁହେଁ, ଖେଚୁଡ଼ି ସହିତ ଟିକେ ଆଚାର ବି ମିଶେଇ ଖାଇବା କଥା। ମୁଁ ଛାଡ଼ି ଦେଇଥିଲି।
ଭେଜ ଡାଲଚାଟା ହଲିମଟା।
ଓ।
ଭେଜ ହଲିମଟା।
ଆଚାର, ଇଏ ଖେଚୁଡ଼ି ପାଖକୁ ଆସନ୍ତୁ ଏଇଠି। ୟାକୁ ମିଶେଇବା, ୟା ଦେହରେ ଟିକେ ଚିପ୍ସ ପକେଇବା, ଗୋଟେ ଛୋଟ କୋବିଟା ନେବା, ଏମିତି ମିଶେଇ, ଓଫ, ଇଏ क्या हुआ ना। ଖେଚୁଡ଼ିଟା ଭାତ ଭିତରେ, ସରି, ପାଟି ଭିତରେ ପୁରା ମିଳେଇ ଯାଉଛି। ଝୋଳ ନାହିଁ ଭାଇ, କଷା ହେଇଛି। ଆଉ ଇଏ ୟା ଦେହରେ ଡିପ୍ କଲୁ ଆଣ୍ଡ ଦେନ୍ କିନ୍ତୁ ଦେଶୀ କୁକୁଡ଼ା ଭାଇ ଲାଜବାବ।
ଗୁରୁଦେବ ଶିଷ୍ୟର ମାନ ବ୍ରେକଫାଷ୍ଟ ତାପରେ କଣ ଆସେ? ଲଞ୍ଚ, ଡିନର ଆଉ ବ୍ରଞ୍ଚ ବି ମଝିରେ, ସେଇ ମଝି ବ୍ରଞ୍ଚ ଟା ବି ମୋର ନନଭେଜ ଖାଇବି। ଅବସ୍ଥା ଖଳା କରିଦିଏ ତ ଖାଲି ମାନେ ଛିନଛତ୍ର କୁଚକୁଚା, କିନ୍ତୁ ମାନେ ବର୍ଷା ମାନେ ଏଇଠି ମୁଁ ବ୍ରଏଲର ମଟନ ଦୋକାନ ଏଇଠି ଖୋଲିଦେବି ଘର ଆଗରେ, ବହୁତ ମତେ ରୋଷେଇ କରିଦବ ବାସ୍।
ବର୍ଷା।
ଖାଇବୁ। ମୁଁ ଭୁବନେଶ୍ୱର ପହଞ୍ଚିଲେ ତୋ ପାଇଁ ବନେଇକି ପଠେଇଦେବି ପାର୍ସଲ। 3 ଦିନ ରହିବ ଏଠି, ତମ ନଷ୍ଟ ତ ହବନି। ହଁ, ଖାଇବୁ ଆଉ।
ମୋର ଟିକେ ଅଧିକ ହେଇଯାଉନି?
ବସ୍ ପଠେଇଦେବି ହାଣ୍ଡିଟା।
ତମକୁ କେତେ ବୟସ କହୁଛନ୍ତି?
ଆଧାର କାର୍ଡ 45।
45।
କେମିତି ଜାଣିଲ?
ଆଧାର କାର୍ଡରେ ଯୋଉଟା ଅଛି ଭାଇ, ସେଇଟା ତ ଦେଖିକି।
ଦେଖିକି ନା ଆଉ ମୋ ଘନ ଭାଇ ଜଲ୍ଦି ଭତ୍ତା ପାଇବ। ଆଉ ତୁ ଏତିକି ହାଇଟ୍ ଦେଖାଯାଉଛୁ, ପିଲା ଦେଖାଯାଉଛି, ଯା ତଳ ବାହାର ଚାଲ।
ନାଇଁ ଭାଇ, ସେମିତି ନାଇଁ। ଆମ ଆଡେ କେମିତି କଲେ ଆମକୁ 15 ବର୍ଷ ହେଇଥିବ ମାନେ 20 ବର୍ଷ, 5 ବର୍ଷ, 4 ବର୍ଷ ଏମିତି ଏକ୍ସଟ୍ରା ପକେଇ ଦେଇଛନ୍ତି।
କାହିଁକି?
ଜାଣିଥିଲେ ତ ଲୋକ, ସେମିତି କରି ପକେଇଛନ୍ତି, କଣ କରିବେ?
ୟାର ପୁରା ରେସିପି ଆମେ ଆଜି ଆପଣଙ୍କ ସାଙ୍ଗେ ସେୟାର କଲୁ। ବହୁତ ଦିନ ପରେ ଆଜି ଗୋଟେ ଆମର ରେସିପି ଭିଡିଓ ବାହାରିଲା ନାଇଁ ସତେ? ବହୁତ ଦିନ ପରିଲେ।
ଆଉ ଫାର୍ଷ୍ଟ ଟାଇମ୍ ବାହାରିଲା ପ୍ରେସର କୁକରରେ। ଆମେ ପ୍ରେସର କେବେ କରନ୍ତିନି ନା।
ପ୍ରେସର କୁକର। ନା, ପ୍ରେସର କୁକରରେ ବହୁତ ଦିନ ପରେ ଗୋଟେ ଏମିତି ରେସିପି ଆପଣଙ୍କ ସାଙ୍ଗେ ସେୟାର କରୁଛୁ। ବହୁତ ଇଜି ଆଉ ବହୁତ ଜଲ୍ଦି ହବ।
ଗୁରୁଦେବ, ପକୋଡ଼ା ଖାଇବ?
ତେଣୁ ଆପଣ ବନେଇବା ପାଇଁ ଘରେ ତେଣୁ ଆପଣ ଘରେ ବନେଇବା ପାଇଁ ଜମା ବି ଭୁଲିବେନି, ଆଉ ଟ୍ରାଏ କରିବା ପାଇଁ ଭୁଲିବେନି।
ହଁ।
ବଢ଼ିଆ হবে।